ତମେ ଏମିତି ଜ୍ୟୋତିକା ମାଙ୍କୁ ଅସମ୍ମାନିତ କରିକି ଏଠି ଯାଇପାରିବନି। ତମର ଏଇ କଦର୍ଯ୍ୟ ବ୍ୟବହାର ପାଇଁ ତମେ ଏବେ ତାଙ୍କୁ କ୍ଷମା ମାଗ। ଯାଅ, କ୍ଷମା ମାଗ ଜ୍ୟୋତିକା ମାଙ୍କୁ।
ମୁଁ ଯେତେବେଳେ କିଛି ବି ଭୁଲ ହିଁ କରିନି, ମୁଁ କାହିଁକି କାହାକୁ କ୍ଷମା ମାଗିବି? ବିନା ଭୁଲରେ ମୁଁ କେବେ ବି କାହାକୁ କ୍ଷମା ମାଗିବିନି। ବାବୁ, ଆପଣ ମୋତେ ଡାକିଲେ?
ହଁ, ତୋ ସାଙ୍ଗରେ କିଛି କଥା ଅଛି।
କୁହନ୍ତୁ।
ତୋର ନୂଆ ନୂଆ ବାହାଘର ହେଇଛି ନା?
ଜୋର ଜବରଦସ୍ତି ବାହାଘର, ମୋ ନିଜ ଇଚ୍ଛାରେ ନୁହଁ।
ହଁ, ସେ ଯାହା ବି ହଉ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ତତେ କିଛି ବି କହିନି। ଏ ଘରର ବଡ଼ ହିସାବରେ ମୁଁ ତତେ ପଚାରୁଛି, କାଲି ରାତିରେ ଶିବ ସାଙ୍ଗରେ ତୋର କିଛି ଝଗଡ଼ା ହେଇଥିଲା କି?
ଆପଣଙ୍କୁ ଏ ବାବଦରେ କେହି କିଛି କହିଛି କି?
ଇଏ ମୋ ପ୍ରଶ୍ନର ଉତ୍ତର ନୁହଁ ନୂଆ ବୋହୂ। ମୋ ପ୍ରଶ୍ନର ଉତ୍ତରକୁ ସିଧା ସିଧା ଦେ।
କ୍ଷମା କରିବେ, ମୁଁ ଆପଣଙ୍କୁ ଏ ବାବଦରେ କିଛି ଉତ୍ତର ଦେଇପାରିବିନି। ଏଇଟା ଆମ ପର୍ସନାଲ ମ୍ୟାଟର, ଆଉ ମୁଁ ଚାହୁଁନି ଆମ ପର୍ସନାଲ ମ୍ୟାଟରରେ କେହି ବି ଇଣ୍ଟରଫେୟାର କରନ୍ତୁ। ଆମେ ପତି ପତ୍ନୀ ହେଇସାରିଛୁ, ଏକଥା ଠିକ୍ ନା? ତେଣୁ ଆମମାନଙ୍କ ମଧ୍ୟରେ ହେଇଥିବା କୌଣସି ସମସ୍ୟା ବିଷୟରେ ମୋତେ କେହି କିଛି ବି ପଚାରୁ, ମୋତେ ଆଦୌ ପସନ୍ଦ ନୁହଁ। ଏକଥା ମୁଁ ଆପଣଙ୍କୁ କ'ଣ କାହାକୁ ବି କହିପାରିବିନି।
ପୂଜା, ଜ୍ୟୋତିକା ମାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କ'ଣ ପାଇଁ କରୁଛ? ତମେ ଜାଣିଛ ତମେ କାହା ସାଙ୍ଗେ କଥାବାର୍ତ୍ତା କରୁଛ?
ଏ କଥା ତମ ଜ୍ୟୋତିକା ମାଙ୍କୁ ଜାଣିବା ଦରକାର ଯେ ସେ କାହା ସହିତ ଆଉ କେଉଁ ବାବଦରେ କଥା କହିବାକୁ ଚାହୁଁଛନ୍ତି।
ପୂଜା,
ରହ ଶିବ, ଏତେ ଛୋଟ ଛୋଟ କଥାରେ ରାଗିବା କିଛି ଦରକାର ନାହିଁ ଶିବ। ତୁ ତ ଚୁପ୍ ରହ।
ଇଏ ଆପଣ କ'ଣ କହୁଛନ୍ତି ଜ୍ୟୋତିକା ମା? ଇଏ ଆପଣଙ୍କୁ ଖରାପ ବ୍ୟବହାର ଦେଖାଉଛନ୍ତି ଆଉ ଆପଣ ମତେ ଚୁପ୍ ରହିବାକୁ କହୁଛନ୍ତି। ଶୁଣ, ସେ ଠାଣି ବାଣି ମୋ ଆଗରେ ଦେଖେଇବନି। ବଡ଼ମାନଙ୍କୁ କେମିତି ବ୍ୟବହାର ଦେଖାଯାଏ ଏତିକି ତମେ ଜାଣିନ? ଏତେ ପାଠଶାଠ ପଢ଼ିକି ଏହା ସଂସ୍କାର ପାଇଛ ତମେ?
ସଂସ୍କାର ମୋତେ ମୋ ବଡ଼ ମା ଦେଇଛନ୍ତି, ଆଉ ପଢ଼ି ଲେଖିକି ମୁଁ ବୁଝିବାର ହେଇଛି ଯେ ଏତେ ସବୁ ହେଲା ପରେ ବି ଏଇଠି ଅଛି ଆଉ ସବୁ ବରଦାସ୍ତ କରୁଛି। କିନ୍ତୁ ବରଦାସ୍ତ କରିବା ମାନେ ନୁହେଁ ଯେ ମୁଁ ଦୁର୍ବଳ।
ରୁହ। ତମେ ଏମିତି ଜ୍ୟୋତିକା ମାଙ୍କୁ ଅସମ୍ମାନିତ କରିକି ଏଠି ଯାଇପାରିବନି। ତମର ଏଇ କଦର୍ଯ୍ୟ ବ୍ୟବହାର ପାଇଁ ତମେ ଏବେ ତାଙ୍କୁ କ୍ଷମା ମାଗ। ଯାଅ, କ୍ଷମା ମାଗ ଜ୍ୟୋତିକା ମାଙ୍କୁ।
ମୁଁ ଯେତେବେଳେ କିଛି ବି ଭୁଲ ହିଁ କରିନି, ମୁଁ କାହିଁକି କାହାକୁ କ୍ଷମା ମାଗିବି? ବିନା ଭୁଲରେ ମୁଁ କେବେ ବି କାହାକୁ କ୍ଷମା ମାଗିବିନି।